ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଭାଇ ଭଉଣୀଙ୍କୁ ଆନ୍ତରିକତା ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ବହୁତ ସକାରାତ୍ମକ ବାତାବରଣ ଅଛି। ଆମେ ସମସ୍ତେ ହାତ ମିଳେଇକି କାମ କରୁଛୁ ଆଉ ଆମ ଲକ୍ଷ୍ୟ ଗୋଟିଏ ଯେ ପ୍ରତ୍ୟେକ ସ୍ତରରେ ଭାରତୀୟ ଜନତା ପାର୍ଟିର ସରକାର। ଏଇଟା ନିଶ୍ଚିତ ଭାବରେ କହିବି, ମୋ ପାଇଁ ବହୁତ ଗର୍ବ ଓ ଆନନ୍ଦର ଦିନ। ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭାର ବିଭିନ୍ନ ଗାଁ ସହରାଞ୍ଚଳରେ ରହୁଥିବା ଭାଇ ଭଉଣୀମାନେ, ଯେଉଁମାନେ ଅନ୍ୟ ଦଳରେ ଥିଲେ କିମ୍ବା ନିର୍ଦ୍ଦଳୀୟ ଥିଲେ, ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ଯେତେବେଳେ ଆମେ ଏତେ ବଡ଼ ନିଷ୍ପତ୍ତି, ଜୀବନର ନିଷ୍ପତ୍ତି ନଉଛୁ, ଆମେ ଦିଟା କଥା ଦେଖୁଛୁ। ମୁଁ ନିଜର ଅନୁଭବ ଆଧାରରେ କହୁଛି, ଆମେ ଯେତେବେଳେ ଗୋଟେ ଦଳକୁ ଯାଉଛୁ, ରାଜନୈତିକ ଦଳରେ ନିଜକୁ ସମର୍ପିତ ଭାବରେ କାମ କରିବା ପାଇଁ ଆମେ ମନସ୍ଥ କରୁଛୁ, ସେତେବେଳେ ଦିଟା ଲକ୍ଷ୍ୟ ରହୁଛି, ଦିଟା ଜିନିଷ ଦେଖୁଛୁ। ପ୍ରଥମ, ଯୋଉ ଦଳକୁ ଆମେ ଯାଉଛୁ ତାର ବିଚାରଧାରାକୁ ଦେଖୁଛୁ, ଯାହାକୁ ଇଂରେଜୀରେ କୁହନ୍ତି ଆଇଡିଓଲୋଜି। ଆଉ ଦ୍ୱିତୀୟ ଆମେ ଦେଖୁଛୁ ତାର ନେତା କିଏ, ନେତୃତ୍ୱ କେମିତି। ଆପଣମାନେ ସମସ୍ତେ ବହୁତ ଭଲ ନିର୍ଣ୍ଣୟ ନିଜ ପାଇଁ, ନିଜର ଜୀବନ ପାଇଁ ନେଇଛନ୍ତି। ଯୋଉମାନେ ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟା ହେଇଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ବଧାଇ ଦେବି, ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଦେବି। ଆପଣମାନେ ଠିକ ନିର୍ଣ୍ଣୟ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା କୁ ଆକୃଷ୍ଟ ହେଇକି, ବିଚାରଧାରା ପ୍ରତି ଆକୃଷ୍ଟ ହେଇକି ଆପଣ ଏଠି ଅଛନ୍ତି। ଆପଣମାନେ ଆମ ନେତୃତ୍ୱକୁ ଦେଖିକି ଆକୃଷ୍ଟ ହେଇକି ଏଠି ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ ରାଜନୈତିକ ଦଳ। 18 କୋଟି କର୍ମୀ ଅଛନ୍ତି, 18 କୋଟି କର୍ମୀ। ଆମେ ବସୁଧୈବ କୁଟୁମ୍ବକମ କହୁଛୁ। ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସରେ ବିଶ୍ୱାସ କରୁଛୁ। ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ। ଚରୈବେତି ଚରୈବେତିର କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ଜି କୁହନ୍ତି। ଆମ ଦଳର ନୀତି ନିୟତ କୁ ଦେଖିକି ସମସ୍ତେ ଆକୃଷ୍ଟ ହଉଛନ୍ତି। ଆଉ ସବୁଠୁ ବଡ କଥା, ଆମ ଦଳର ନେତା ହଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି, ଯେ ଆମ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। 2 ଦିନ ତଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ନିଜ ଦେଶକୁ ଦେଖିଲୁ, ଆମ ଓଡ଼ିଶା ରାଜ୍ୟକୁ ଦେଖିଲୁ, ଆମର ଭୁବନେଶ୍ୱରକୁ ଦେଖିଲୁ। 22 ଜାନୁଆରୀ ସମ୍ପୂର୍ଣ୍ଣ ଦେଶ, ସମ୍ପୂର୍ଣ୍ଣ ଓଡ଼ିଶା, ସମ୍ପୂର୍ଣ୍ଣ ଭୁବନେଶ୍ୱର ରାମମୟ ହେଇଯାଇଥିଲା। ବନ୍ଧୁଗଣ, ଉଦାହରଣ ଦେଲି ଯେ ଏଇ ଦଳ ଜାତୀୟ ଦଳ, ଆପଣମାନେ ଅନ୍ୟ ଦଳ ସହିତ ଯଦି ତୁଳନା କରିବେ, ନିଶ୍ଚିତ ଭାବରେ କୌଣସି ତୁଳନା ହିଁ ନାହିଁ। ଏଇଟା ଜାତୀୟ ଦଳ। ୟାର ନୀତି ନିୟତ ଦେଖନ୍ତୁ, ୟାର ନେତା ଦେଖନ୍ତୁ, ୟାର ନେତୃତ୍ୱ ଦେଖନ୍ତୁ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଶେଷ ହେଲା, ଆମେ ସମସ୍ତେ ଉଦ୍ଘାଟନ କଲୁ, ପ୍ରାଣ ପ୍ରତିଷ୍ଠା କଲେ ଆମର ପ୍ରଧାନମନ୍ତ୍ରୀ। ସମ୍ପୂର୍ଣ୍ଣ ଦେଶର 140 କୋଟି ଲୋକଙ୍କର ରାଷ୍ଟ୍ର ମନ୍ଦିର ତିଆରି ହେଲା। ଆମ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ଦିଆଗଲା। ମୁଁ ବହୁତ ଗର୍ବିତ ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଅଛି, ଜଣେ କର୍ମୀ ଅଛି। ବନ୍ଧୁଗଣ, ଠିକ ଏଇ ଅବସ୍ଥା ମୋର ଥିଲା 4.5 ବର୍ଷ ପୂର୍ବରୁ, ଯେତେବେଳେ ଦଳ ବାଛିବାର ଥିଲା, କୋଉ ଦଳ ଯିବାର ଅଛି, ନିଜକୁ ପଚାରିଲି। ଆଉ ମୁଁ ଭାବୁଛି ବହୁତ ଚିନ୍ତା କରିକି ଭାରତୀୟ ଜନତା ପାର୍ଟିରେ ମୁଁ ମିଶିଲି, ଯେହେତୁ ଭାରତୀୟ ଜନତା ପାର୍ଟିର ତୁଳନା କୌଣସି ଦଳ ସହିତ ହେଇପାରିବ ନାହିଁ।
ଏଇଟା ଜାତୀୟ ଦଳ ସ୍ଥିରତା ରହିଛି ଆଉ ଆମେ ସମସ୍ତେ ନେତା ଆଉ ବିଚାରଧାରାକୁ ନେଇକି ଗର୍ବିତ। ବନ୍ଧୁଗଣ, ମୁଁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ବାବୁଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କୁ ଫୋନ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ଯେ ଆପଣଙ୍କର ଉପସ୍ଥିତିରେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର 7ଟା ବିଧାନସଭାର ବହୁତ ଜଣ ଭାଇ ଭଉଣୀମାନେ ଆମ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ଆପଣଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ, ସମୟ ଆମକୁ ଦେଲେ ଆଉ ଆଜି ତାଙ୍କର ଉପସ୍ଥିତିରେ ଏତେ ବଡ କାର୍ଯ୍ୟ ଆମ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ପାଇଁ ହେଇଛି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଆଜି ଆପଣ ଦେଖନ୍ତୁ, ଆମ ମଞ୍ଚକୁ ସଂସଦୀୟ କ୍ଷେତ୍ରର ଯେତେ ବି ନେତୃତ୍ୱ ଏଠି ବସିଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜି ବହୁତ ମହତ୍ୱପୂର୍ଣ୍ଣ ଭାଇ ଭଉଣୀମାନେ ଯେଉଁମାନେ ନିର୍ଦଳୀୟ ଥିଲେ କିମ୍ବା ଅନ୍ୟ ଦଳର ଥିଲେ ଆସିକି ମିଶିଛନ୍ତି। ଆମ ପାଖରେ ତାଲିକା ଅଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ବିଭିନ୍ନ 7ଟା ବିଧାନସଭାରୁ ଆସିକି ମିଶିଛନ୍ତି। ଅନ୍ୟ ଦଳର ବି ଲୋକ ଅଛନ୍ତି, ବହୁତ ଦଳର ଲୋକ ଅଛନ୍ତି। କଂଗ୍ରେସର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ପ୍ରଦୀପ ବାବୁ। ଆଦରଣୀୟ ଅର୍ଦ୍ଧେନ୍ଦୁ ବାବୁ ଅଛନ୍ତି, ଯାହାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ, ସେ ସାମ୍ବାଦିକ ଥିଲେ ଆଉ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଭାଇ ଭଉଣୀଙ୍କୁ ଆନ୍ତରିକତା ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ବହୁତ ସକାରାତ୍ମକ ବାତାବରଣ ଅଛି। ଆମେ ସମସ୍ତେ ହାତ ମିଳେଇକି କାମ କରୁଛୁ ଆଉ ଆମ ଲକ୍ଷ୍ୟ ଗୋଟିଏ ଯେ ପ୍ରତ୍ୟେକ ସ୍ତରରେ ଭାରତୀୟ ଜନତା ପାର୍ଟିର ସରକାର। ନିର୍ବାଚନ ପାଖକୁ ଆସିଲାନି। ମୁଁ ଆପଣ ସମସ୍ତଙ୍କୁ, ଯେଉଁମାନେ ଯୋଗ ଦେଇଛନ୍ତି, 300 ପାଖାପାଖି ବନ୍ଧୁଗଣ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଆଉ କହିବି ଯେ ସମୟ ଆସିଗଲାଣି ଯୁଦ୍ଧର। ଆମେ ସମସ୍ତେ ମିଶିକି କାମ କରିବା। ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟ ନେଇକି ଚାଲିବାର ଅଛି ଯେ ଯେ ଯୋଉଠି ଅଛନ୍ତି ସମସ୍ତେ ନିଜ ନିଜର ଇକୋସିଷ୍ଟମରେ ଦଳ ପାଇଁ କାମ କରନ୍ତୁ ଆଉ ଲୋକମାନଙ୍କର କଲ୍ୟାଣ ପାଇଁ କାମ କରନ୍ତୁ। ସେବା, ସୁଶାସନ, ଗରିବ କଲ୍ୟାଣ, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମୂଳ ମନ୍ତ୍ର। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଦରଣୀୟ ସଭାପତି ମହୋଦୟକୁ ଧନ୍ୟବାଦ ଦଉଛି, ଆମକୁ ସମୟ ଦେଇଛନ୍ତି। ଆଉ ଗୋଟିଏ କଥା ନିଶ୍ଚୟ କହିବାକୁ ଚାହିଁବି, ମୁଁ ଏବେ ସଭାପତି ମହୋଦୟଙ୍କ ସାଙ୍ଗରେ କଥା ହଉଥିଲି ଯେ ପ୍ରତ୍ୟେକ 3-4 ଦିନ, 5 ଦିନ, 8 ଦିନ, 15 ଦିନରେ ଏକ ବିଶ୍ୱ ପର୍ବ ହଉଥିବ। ଆମକୁ ମେସେଜ ଦେବାର ଅଛି, ଆମକୁ ସନ୍ଦେଶ ଦେବାର ଅଛି ଯେ ଆମର ବିଚାରଧାରା ଆଉ ନେତୃତ୍ୱକୁ ଦେଖିକି ଶହ ଶହ ସଂଖ୍ୟାରେ, ହଜାର ସଂଖ୍ୟାରେ ଲୋକ ଆକର୍ଷିତ ହଉଛନ୍ତି। ଆପଣ ସମସ୍ତଙ୍କୁ ବଧାଇ, ଆପଣ ସମସ୍ତଙ୍କୁ ନମସ୍କାର। 2024 ନୂଆ ବର୍ଷ ଆପଣ ସମସ୍ତଙ୍କର କଲ୍ୟାଣ ହଉ। ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।